ପରବ 2025 କୋରାପୁଟ ଓଡ଼ିଶା ଆଜି ଉଦ୍ଘାଟନ ହେଇଯାଇଛି। ସବୁଠୁ ଆନନ୍ଦର ବିଷୟ, ଏ ଯେଉଁ ପରବର ମଞ୍ଚ, ସେ ପରବର ମଞ୍ଚକୁ ଆଜି ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ନାମରେ ନାମିତ କରାଯାଇଛି।
ଏମଏଲଏ ଆମ ଗହଣରେ
ଏହା ଆମମାନଙ୍କ ପାଇଁ ଗୋଟେ ଗର୍ବ ଗୌରବର ବିଷୟ।
ତାଙ୍କ ଏମଏଲଏ ପଟାଙ୍ଗୀ ମଧ୍ୟ ଶ୍ରୀ
ଏ ପର୍ବ ଆମ କୋରାପୁଟବାସୀଙ୍କ ପାଇଁ ଏକ ସୁଯୋଗ, ଏକ ପ୍ଲାଟଫର୍ମ, ଯୋଉଠିକି ଆମେ କଳା, ସଂସ୍କୃତି, ଐତିହ୍ୟ, ସାହିତ୍ୟ, ପରମ୍ପରା ସବୁକୁ ଆମେ ପ୍ରସ୍ଫୁଟିତ କରିଥାଉ। ଏ ପରବ ପାଇଁ ମୋତେ ଲାଗୁଛି ସମସ୍ତେ ବର୍ଷ ଧରି ଅପେକ୍ଷା କରିଥାନ୍ତି, କେବେ ଆମ କୋରାପୁଟିଆ ପରବ ଆସିବ ଆଉ ଏଇ ଥଣ୍ଡା ଶୀତୁଆ ସନ୍ଧ୍ୟାର ଉପଭୋଗ ସମସ୍ତେ କରିବେ। ଏ କୋରାପୁଟ ପରବ ପାଇଁ ଖାଲି ନୁହେଁ, ଏଠିକାର ପରମ୍ପରାର ଐତିହ୍ୟ, ପର୍ଯ୍ୟଟନ ସ୍ଥଳୀ ଏବଂ ଏ ସ୍ଥାନର ମାଣ୍ଡିଆ ପ୍ରସିଦ୍ଧ। ଏ ମାଣ୍ଡିଆ ପାଇଁ ଏଠିକାର ଭଉଣୀ ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ପୁରସ୍କୃତ। ଏଠିକାର କଫି ସାରା ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ କି ବାତରେ ପ୍ରଶଂସା, ଭୁରି ଭୁରି ପ୍ରଶଂସା କରିଛନ୍ତି ଏଠିକାର କଫିକୁ। ଆଜି ମଧ୍ୟ ମୁଁ ସୁଯୋଗ ନେଲି ଏ କୋରାପୁଟିଆ କଫି ପିଇବା। ନିଶ୍ଚିତ ଭାବରେ ଯେଉଁ ଭଉଣୀମାନେ ଏଠି ଷ୍ଟଲ୍ ପକେଇଛନ୍ତି, ଯେଉଁଭଳି ଭାବରେ ତାଙ୍କର ଭାବ ବିନିମୟ କରୁଛନ୍ତି, ସେ ଅତ୍ୟନ୍ତ ଗ୍ରହଣୀୟ ଏବଂ ଆଦରଣୀୟ। କୋରାପୁଟର ଜନସାଧାରଣ ଅତ୍ୟନ୍ତ ଭଦ୍ର, ସରଳ, ନମ୍ର ଆଉ ଭଲ ପାଇବା କ'ଣ ଜାଣିଛନ୍ତି। ମୁଁ ଆଶା କରୁଛି ଏ ଜାତୀୟ ସ୍ତରରୁ ଏ ଉତ୍ସବ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚୁ ଏବଂ ଏଠିକାର କଳା, ସଂସ୍କୃତି, ଐତିହ୍ୟ ପ୍ରସ୍ଫୁଟିତ ଆହୁରି ବନୁ ଏବଂ ଏ କୋରାପୁଟର ବିକାଶ ଆମ ସରକାରର ପ୍ରୟାସ। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏ କୋରାପୁଟର ବିକାଶ କରିବା ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ମଧ୍ୟ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆମେ ମଧ୍ୟ ଆଜି ଦାୟିତ୍ୱ ନେଇଛୁ, ସମସ୍ତ ମାନ୍ୟବର ବିଧାୟକ ଏବଂ ଏଠିକାର ଲୋକପ୍ରତିନିଧିମାନେ ଯେତେ ପ୍ରକାର ପର୍ଯ୍ୟଟନ ସ୍ଥଳ ଅଛି ବା ସେରିକଲଚର ହଉ, ଏଗ୍ରିକଲଚର ହଉ, ହର୍ଟିକଲଚର ହଉ ବା ସଏଲ କନଜରଭେସନ ହଉ, ଯାହାର ବି ଯୋଉଠି କାର୍ଯ୍ୟ କରିବାର ଅଛି, ଆକ୍ସନ ପ୍ଲାନ୍ ବନାନ୍ତୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିକି ତାର ବିକାଶ ପାଇଁ ଏଠି କାର୍ଯ୍ୟ କରିବା ଏବଂ ସହର ବିକାଶ କାରଣ ସହରୀ ବିକାଶ ମନ୍ତ୍ରୀ ଥିବା କାରଣରୁ ଆମେ ଆଶା ରଖିଛୁ, ଏଠିକାର କୋରାପୁଟରେ ଯେତେ ମ୍ୟୁନିସିପାଲିଟି ଅଛି ଏବଂ ଏନ୍ଏସି ଅଛି, ମୁଁ ଜିଲ୍ଲାପାଳଙ୍କୁ କହିଛି ତାର ମାଷ୍ଟର ପ୍ଲାନ୍ ବନାନ୍ତୁ, ତାର ଉନ୍ନତିକରଣ, ଏଠିକାର ଯେତେ ପୋଖରୀ ଅଛି, ପୁଷ୍କରିଣୀ ଅଛି, ତାର ସୌନ୍ଦର୍ଯ୍ୟକରଣ, ରିନୋଭେସନ ଆଣ୍ଡ ବ୍ୟୁଟିଫିକେସନ ଏବଂ ଏ ସହରର ବୃଦ୍ଧି, କଳେବର ବୃଦ୍ଧି କରିବା, ବିକାଶ କରିବା ପାଇଁ ମାଷ୍ଟର ପ୍ଲାନ୍ ବନେଇବା ପାଇଁ ମୁଁ କହିଛି। ନିଶ୍ଚିତ ଭାବରେ ଏ କୋରାପୁଟର ଭାଇ ଓ ଭଉଣୀମାନେ ଅତ୍ୟନ୍ତ ପ୍ରିୟ। ମୟୂରଭଞ୍ଜିଆ, ଆମେ କୋରାପୁଟିଆ ସମସ୍ତେ ଏକା ଚଳଣିର, ଏକା ଭାବର। ତେଣୁ ମୁଁ ଆଶା କରୁଛି ଏ କୋରାପୁଟର ବିକାଶ ଆମମାନଙ୍କର, ଆମ ସରକାର, ମୋହନ ମାଝୀଙ୍କ ସରକାରର ପ୍ରୟାସ। ଜଗନ୍ନାଥ ସାଗର ଆପଣ ଜାଣିଛନ୍ତି, ଜୟପୁରରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେଠି ପାଖାପାଖି 20 କୋଟି ଟଙ୍କା ଡିକ୍ଲେୟାର କରିଛନ୍ତି। ଆହୁରି ଯଦି ଆବଶ୍ୟକତା ପଡ଼ିବ, ଆମ ସରକାର ଏଥିରେ ପଛେଇବାର ନାହିଁ, ଆମେ ଦବୁ। ବିକାଶ କାମରେ ସଦା ସର୍ବଦା ଆମେ ଜାରି।
ଆଗକୁ ନେବା।
କୋରାପୁଟରେ ଏକ ଦେଖିବା ଭଳିଆ ବସଷ୍ଟାଣ୍ଡ, ଭବ୍ୟ ବସଷ୍ଟାଣ୍ଡ ବନିବାକୁ ଯାଉଛି। ସରକାରରେ ପ୍ରାୟ ଡିପିଆର ପ୍ରସ୍ତୁତ ହେଇଗଲାଣି। ଖୁବ୍ ଜଲ୍ଦି ଆପଣଙ୍କର ଏ ବସଷ୍ଟାଣ୍ଡ ଘୋଷଣା ହେଇଯିବ। ସ୍ୱଚ୍ଛତା ହେଲା ଆମର ପ୍ରାୟ ମାନେ ପ୍ରାଥମିକତା। ସ୍ୱଚ୍ଛତାକୁ ଆମେ ସବୁଠୁ ଅଧିକ ଗୁରୁତ୍ୱ ଦେଉଛୁ। ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ଭାରତ, ସ୍ୱଚ୍ଛ କୋରାପୁଟ, ଇଏ ଆମର ପ୍ରାୟୋରିଟି। ଆମେ ତାକୁ ବନେଇବା। ଯେଉଁ କ୍ଷେତ୍ରରେ ବି ଆପଣମାନଙ୍କର ବି ଅବଦାନ, ଆପଣମାନଙ୍କର ବି ଯୋଗଦାନ ଏଥିରେ ଆବଶ୍ୟକତା ଅଛି। ଏକା ସରକାର ଚାହିଁଲେ କରିପାରିବେ ନାହିଁ। ଆପଣମାନେ ମଧ୍ୟ ଏ ସରକାରରେ ସ୍ୱଚ୍ଛତାକୁ ମେଣ୍ଟେନ୍ କରୁଛନ୍ତି, ପୁଣି ଆପଣମାନେ ବି ସ୍ୱଚ୍ଛତା ସହିତ ସମୃଦ୍ଧତା ବୃଦ୍ଧି କରିବା ଆମ ସମସ୍ତଙ୍କର ଦାୟିତ୍ୱ। ବହୁତ ସୁନ୍ଦର ଲାଗିଲା। ମୁଁ କହିଲି ପରା ଗୋଟିଏ ଶବ୍ଦରେ, କୋରାପୁଟିଆ ମୟୂରଭଞ୍ଜି ଆମେ ଭାଇ ଭାଇ। ସେଠି ମଧ୍ୟ ଏମିତି ଥଣ୍ଡା, ଏଠି ମଧ୍ୟ ଥଣ୍ଡା, ଆଉ ଥଣ୍ଡାର ମଜା ଆମେ ସମସ୍ତେ ନେଉଛେ। ଧନ୍ୟବାଦ।